ଶିଳ୍ପାଞ୍ଚଳ ଥାନା ପୋଲିସ ମଠସାହି ଜାଗେଶ୍ୱରୀ ମନ୍ଦିର ନିକଟରେ ଚଢ଼ାଉ କରି ଜଣେ ବେପାରୀ ସମେତ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 42.21 ଗ୍ରାମ ବ୍ରାଉନସୁଗର ସମେତ ନଗଦ 4,500 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଆକ୍ଟିଭା ସ୍କୁଟିକୁ ପୋଲିସ ଜବତ କରିଛି। ଜବତ ବ୍ରାଉନସୁଗରର ମୂଲ୍ୟ 4,20,000 ଉର୍ଦ୍ଧ୍ୱର ହେବ ବୋଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ଜିଲ୍ଲାରେ ବ୍ରାଉନସୁଗରର ମୂଳପୋଛ କରିବା ଲାଗି ପୋଲିସ ପଦକ୍ଷେପ ଜାରି ରଖିଛି। ଏନେଇ ବଛା ବଛା ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଏ ଟିମ୍ ବିଭିନ୍ନ ସମୟରେ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଏସ୍ପି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରପ୍ରାପ୍ତ ଏସ୍ଡିପିଓ ଅନିଲ ମହାନ୍ତି, ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଟିମ୍ର ଅଧ୍ୟକ୍ଷତା କରିଥିଲେ ଆମର SI B Jaisingh, in charge of industrial PS Khordha, ASI B Bisoi, OAPF Saunta ଆଉ ବି କହାର, OAPF BK କହାର और କନଷ୍ଟେବଲ ଏସ୍ ଛୋତରାୟ और କନଷ୍ଟେବଲ ଜି ମଙ୍ଗରାଜ। ଏମାନେ ସମସ୍ତେ ଗୋଟେ ଜାଗାକୁ ଯାଇକରି ରେଡ୍ କରିଥିଲେ ନିୟର ଜାଗେଶ୍ୱରୀ ଟେମ୍ପଲ, ମାଥା ସାହି, ଖୋର୍ଦ୍ଧା। ଆଉ ଏ ଭିତରେ ଆମକୁ ବ୍ରାଉନ୍ ସୁଗର ମିଳିଛି, total 42.24 grams of brown sugar। ଦୁଇଟା ଏମାନଙ୍କ ଠାରୁ ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଆକ୍ଟିଭା ସ୍କୁଟି ଜବତ ହେଇଛି ଆଉ କ୍ୟାସ୍ ₹4,500 cash ଜବତ ହେଇଛି। ଟୋଟାଲି ଆମକୁ ତିନିଟା ଲୋକ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ପ୍ରଥମ ହେଉଛି ଗୋଡ଼ାହଲା ଦିଆର ଫାର୍ଷ୍ଟ ଆକ୍ୟୁଜ୍, ସେକେଣ୍ଡ ଆକ୍ୟୁଜ୍ ହେଉଛି ଖୁଡୁପୁର ଅଣ୍ଡର ଜଟନୀ PS और ଥର୍ଡ ଆକ୍ୟୁଜ୍ ହେଉଛି ତେଲଙ୍ଗାହାଟା ଖୋର୍ଦ୍ଧାର। ଆଉ ମୁଁ ଆଶା କରୁଛି କି ଏ ପ୍ରକାରର ରେଡ୍ ଆମର ଜିଲ୍ଲାରେ ନିରନ୍ତର ଚାଲି ରହିବ ଆଉ ଆମେ ସମସ୍ତେ ଇଏ ବ୍ରାଉନ୍ ସୁଗରର ପ୍ରୋବ୍ଲେମକୁ ଚେରରୁ ସମାପ୍ତ କରିବା ପାଇଁ ନିଜ ନିରନ୍ତର ପ୍ରୟାସ ଜାରି ରଖିବୁ।
ଖୋର୍ଦ୍ଧାରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।